ପୁଣି ରକ୍ତପାତ, ପୁଣି ଗଡ଼ିଲା ମୁଣ୍ଡ। ଅଣାୟତ୍ତ ରାଉରକେଲାର ଆଇନ ଶୃଙ୍ଖଳା। ଲାଠିକଟା ଭାଲୁପତ୍ରାରେ ମାତୃହତ୍ୟାକାରୀ ବାପାକୁ ମାରିଲା ପୁଅ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ବ୍ରାହ୍ମଣୀ ତରଙ୍ଗ ପୋଲିସ। ଚୋରା ମଦ କାରବାର ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 5 ଦିନରେ 5ଟି ହତ୍ୟାକାଣ୍ଡ ନେଇ ଆତଙ୍କିତ ଲୋକେ। ରାଜଧାନୀ ଶିଶୁ ଅପହରଣ ଘଟଣା, ଅପହରଣକାରୀଙ୍କୁ ଧରିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ସିସିଟିଭି ଯାଞ୍ଚ, 4ଟି ସ୍ଥାନରେ ଚଢ଼ାଉ। ଶିଶୁ କଲ୍ୟାଣ ସମିତି ପକ୍ଷରୁ ମଧ୍ୟ ତଲାସି। ଗତକାଲି ରାମ ମନ୍ଦିର ଆଗରୁ ଦୃଷ୍ଟିବାଧିତ ମା କୋଳରୁ ଶିଶୁପୁତ୍ରକୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ଧରାହେବେ ଅଭିଯୁକ୍ତ। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି। ଆଜ୍ଞାମାଳ ବିଜେ ପରେ ନାଗାର୍ଜୁନ ବେଶରେ ଦର୍ଶନ ଦେଲେ କାନପତା ହନୁମାନ। ମହାବୀର ଜୟନ୍ତୀରେ ଜାଗା ଆଖଡ଼ାରେ କୌପିନୀ ଧାରଣ କରି କୁସ୍ତିବିଦ୍ୟା ଆରମ୍ଭ କଲେ କୁସ୍ତିବିତ୍। ବାଡ଼ି ଖେଳ ସହ ସାହିରେ ପଟୁଆର, ତୁଳସୀ ଚଉରାରେ ଝୁଲିଲା ଜଳଘଡ଼ି। ପାଟିକୁ ସୁଆଦ, ଦେହକୁ ହିତ। ପଣା ସଂକ୍ରାନ୍ତିରେ ସହର ବଜାର, ମନ୍ଦିରରେ ପଣାର ଆସର। ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରି ବାଣ୍ଟିଲେ ଲୋକେ। କ୍ଷୀର, ଛେନା, ନଡ଼ିଆ, ବିଭିନ୍ନ ଫଳରେ ପ୍ରସ୍ତୁତ ହେଉଛି ପାନୀୟ। ଡାକ୍ତରଙ୍କ ସୂଚନା, ପାଚନ ଶକ୍ତି ବୃଦ୍ଧି ସହ ଶରୀରକୁ ଯୋଗାଇଥାଏ ପୋଷକ ତତ୍ତ୍ୱ। ହନୁମାନ ଜୟନ୍ତୀ, ରାଜ୍ୟର ବିଭିନ୍ନ ମନ୍ଦିରରେ ପୂଜା କରି ଚାଳିଶା ପାଠ କଲେ ଶ୍ରଦ୍ଧାଳୁ। ଭୁବନେଶ୍ୱର ହନୁମାନ ମନ୍ଦିର, ରାମ ମନ୍ଦିରରେ ଲମ୍ବା ଧାଡ଼ି। ରାଉରକେଲା ହନୁମାନ ବାଟିକାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ବଲପୁରରେ ଶୋଭାଯାତ୍ରା ପାଇଁ ବ୍ୟାପକ ପୋଲିସ ମୁତୟନ। ଓଡ଼ିଆ ନବବର୍ଷ ପାଇଁ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଲୋକେ। ସରିଲା ଦଣ୍ଡଯାତ୍ରା। ଗଞ୍ଜାମରେ 13 ଦିନ ଯାତ୍ରା ପରେ ପାଳିତ ହେଲା ମେରୁ ପର୍ବ। କାଳୀ ଓ ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼। ମେରୁ କାଠରେ ଝୁଲିଲେ ପାଟଭୁକ୍ତା। ମାନସିକ ପୂରଣ ପାଇଁ କାନ୍ଧରେ ମାଙ୍କର ଦଣ୍ଡ ଧାରଣ କରି ଗାଁ ଗାଁରେ ବୁଲୁଥିଲେ ଦଣ୍ଡୁଆ। ଆସନ୍ତାକାଲି ବଡ଼ଭୋଜି ପରେ ଘର ବାହୁଡ଼ା। ମହାନଦୀର ଗଭୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା। ଗଡ଼ଗଡ଼ିଆ ଘାଟରେ 7 ଦିନିଆ ପ୍ରତିଭା ଚିହ୍ନଟ ଏବଂ ପ୍ରଶିକ୍ଷଣ ଶିବିର। ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ୟାଚିଂ ଆସୋସିଏସନ ପକ୍ଷରୁ ଅଣ୍ଡର ୱାଟର ଗେମ୍। ପୁରୀ ଏବଂ ଭଦ୍ରକରୁ ମନୋନୀତ 29 ପ୍ରତିଭାବାନ କ୍ରୀଡ଼ାବିତ୍ ସାମିଲ। ପ୍ରଶିକ୍ଷଣ ଦେଉଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। ଦର୍ଶକ ଦେଖିବେ 1999 ମହାବାତ୍ୟାର କାହାଣୀ। 25ରେ ମୁକ୍ତିଲାଭ କରିବ ଫିଲ୍ମ 1999, ଏକ ସଂଗୁପ୍ତ କାହାଣୀ। ରିଲିଜ୍ ହେଲା ପୋଷ୍ଟର ଏବଂ ଟ୍ରେଲର। ମନୋଜ ମିଶ୍ରଙ୍କ ପ୍ରଯୋଜିତ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମୀର ପତି। ଷ୍ଟାରକାଷ୍ଟରେ ଅଛନ୍ତି ବହୁ ନାମୀଦାମୀ କଳାକାର। ସିନେପ୍ରେମୀଙ୍କ ପସନ୍ଦ ଆସିବାକୁ ନେଇ ଆଶାବାଦୀ ଟିମ୍।